ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ପୂଜା ପଦ୍ଧତି, ମାଳିକା, ପୁରାଣ ବିଷୟରେ କଥା ଜାଣିବା ପାଇଁ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା, ଯଦି ଜନ୍ମକୋଷ୍ଠୀରେ ରବି ନିଚସ୍ଥ, ବଳହୀନ ବା କୌଣସି ପ୍ରକାରର ରବି ମହାଗ୍ରହ ଜନିତ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ବା ଜନ୍ମକୁଣ୍ଡଳୀରେ ରବି ଯଦି କୌଣସି ପ୍ରକାରର ଖରାପ ସ୍ଥିତିରେ ଥାନ୍ତି, ତାଙ୍କୁ କିପରି ଭାବରେ ମଜବୁତ କରିହେବ, କିପରି ଭାବରେ ରବିଙ୍କ ଠାରୁ ଶୁଭଫଳ ପ୍ରାପ୍ତ କରିହେବ। ଆସନ୍ତା ଅପ୍ରେଲ 15 ତାରିଖ ମହାବିଷୁବ ସଂକ୍ରାନ୍ତି ଏବଂ ମେଷ ରାଶିରେ ଅବସ୍ଥାନ କରିବେ ରବି। ତେଣୁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ଚକ୍ର ମଧ୍ୟରେ ରବି ନିଚସ୍ଥ, ପାପଗ୍ରହଯୁକ୍ତ ବା କୌଣସି ପ୍ରକାରର ଶତ୍ରୁ ଗ୍ରହ ସାଙ୍ଗରେ ଅଛନ୍ତି ବା କୌଣସି ପ୍ରକାରର କ୍ରୂର ପ୍ରଭାବରେ ଜାତ ବ୍ୟକ୍ତିକୁ କୌଣସି ପ୍ରକାରର ଦୁଃଖ, ଯନ୍ତ୍ରଣା, କଷ୍ଟ ପ୍ରଦାନ କରୁଛନ୍ତି, ତେବେ ବ୍ୟକ୍ତିବିଶେଷ ରବିଙ୍କ ପାଇଁ ଏ ପୁଣ୍ୟ ତିଥିରେ ପ୍ରତିକାର କରିବାର ଆବଶ୍ୟକ ଅଛି। ରବି ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହ ଏବଂ ମୁଖ୍ୟ ଗ୍ରହ, ଯାହାଙ୍କୁ ନେଇ ଏ ସଚରାଚର ବ୍ରହ୍ମାଣ୍ଡ ପରିଚାଳିତ ହେଉଛି। ଉଦୟେ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ସାୟଙ୍କାଳେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଆମେମାନେ ବ୍ରହ୍ମା, ବିଷ୍ଣୁ, ରୁଦ୍ରଙ୍କ ସହ ସମକକ୍ଷ କରୁଛେ ଏବଂ ତାଙ୍କୁ ବ୍ରହ୍ମା, ବିଷ୍ଣୁ, ରୁଦ୍ର ରୂପରେ ପୂଜା କରୁଛେ। ତେବେ ଦର୍ଶକ ବନ୍ଧୁ, ରବି ଜାତକରେ ବଳହୀନ ଅଛନ୍ତି ବା ରବିଙ୍କ ପାଇଁ ବ୍ୟକ୍ତିବିଶେଷ କୌଣସି ପ୍ରକାରର ପୀଡ଼ା, ଦୁଃଖ, କଷ୍ଟ ପ୍ରାପ୍ତ କରୁଛି, ଆମେ କେମିତି ଜାଣିବା? ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମପତ୍ରୀ ନାହିଁ, ସେମାନେ କିଭଳି ଜାଣିବେ ଯେ ତାଙ୍କ ଜାତକରେ ବା ତାଙ୍କ କୁଣ୍ଡଳୀ ଚକ୍ରରେ ବା ତାଙ୍କ ଭାଗ୍ୟ ଚକ୍ରରେ ରବି ବଳହୀନ ଅଛନ୍ତି, ରବି ଶତ୍ରୁ ଭଳି ଆଚରଣ କରୁଛନ୍ତି? ଯଦି ଜନ୍ମକୋଷ୍ଠୀରେ ରବି ବଳହୀନ ଥାନ୍ତି ବା ରବିଙ୍କ ଦ୍ୱାରା କୌଣସି ପ୍ରକାରର କଷ୍ଟ ମିଳୁଥାଏ, ତାହେଲେ ପ୍ରଥମତଃ ପିତୃକାରକ ଏବଂ ଆତ୍ମକାରକ ଗ୍ରହ ହେଉଛନ୍ତି ରବି। ଯଦି ବ୍ୟକ୍ତିବିଶେଷ ବାରମ୍ବାର ପ୍ରୟାସ କରିସାରିଲା ପରେ ମଧ୍ୟ କୌଣସି କାର୍ଯ୍ୟରେ ସକ୍ସେସ୍ ହେଇପାରେନି, ଶୁଭଫଳ ପ୍ରାପ୍ତ କରିପାରେନି, ଜ୍ଞାନ ଥାଇ ମଧ୍ୟ କୌଣସି ପ୍ରକାରର କର୍ମ ସୁଚାରୁ ରୂପେ ପ୍ରାପ୍ତ କରିପାରେ ନାହିଁ, ଯଦି କୌଣସି କ୍ଷେତ୍ରରେ କର୍ମକ୍ଷେତ୍ରରେ ରହିଅଛି କିନ୍ତୁ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ଅଶାନ୍ତି, ବାଧା, କଷ୍ଟ, ଦୁଃଖ, ଯନ୍ତ୍ରଣା ପ୍ରାପ୍ତ କରୁଛି, ଯଦି ପିତା ପୁତ୍ର ସମ୍ପର୍କ ମଧ୍ୟରେ କୌଣସି ପ୍ରକାରର ମତଭେଦ ସୃଷ୍ଟି ହେଉଛି, ବାପ ପୁଅ ମଧ୍ୟରେ ସମ୍ପର୍କ ସୁସମ୍ପର୍କ ରହିପାରୁନି, ଯଦି ପିତାଙ୍କ ଶରୀର ଅଯଥାରେ ରୋଗାଗ୍ରସ୍ତ ହେଉଛି, ବାରମ୍ବାର ରୋଗାଗ୍ରସ୍ତ ହେଉଛି, ଯଦି ବ୍ୟକ୍ତିବିଶେଷ ରୋଜଗାର କରି ମଧ୍ୟ ଧନଧାନ୍ୟ ଥାଇ ମଧ୍ୟ ଆତ୍ମଶାନ୍ତି ପ୍ରାପ୍ତ କରିପାରୁନି, ଯଦି ବ୍ୟକ୍ତିବିଶେଷଙ୍କର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯଦି ପେଟ ବ୍ୟାଧି ସୃଷ୍ଟି ହେଉଥାଏ, ଯଦି ଚକ୍ଷୁଜନିତ କୌଣସି ପ୍ରକାରର ବ୍ୟାଧି ସୃଷ୍ଟି ହେଉଥାଏ, ଯଦି ଅମ୍ଳଜନିତ କୌଣସି ପ୍ରକାରର ବ୍ୟାଧି ସୃଷ୍ଟି ହେଉଥାଏ, ଯଦି ପିତ୍ତଜନିତ କୌଣସି ପ୍ରକାରର ବ୍ୟାଧି ସୃଷ୍ଟି ହେଉଥାଏ, ତେବେ ବ୍ୟକ୍ତିବିଶେଷ ରବି ମହାଗ୍ରହର ପୀଡ଼ା ଭୋଗ କରୁଛି ବୋଲି ଜାଣିବା। ଯଦି ବ୍ୟକ୍ତିବିଶେଷର ଶାରୀରିକ ସୁସ୍ଥତା, କୌଣସି ପ୍ରକାରର ରୋଗ ନଥାଇ ଶାରୀରିକ ସୁସ୍ଥତା ଅସୁସ୍ଥତାରେ ପରିଣତ ହୁଏ, ଅର୍ଥାତ୍ ଲୋକ ଦେହରେ କୌଣସି ପ୍ରକାରର ରୋଗ ନାହିଁ କିନ୍ତୁ ଶରୀର କ୍ଷୀଣ ହୋଇଯାଉଛି, ତେବେ ଆମେ ଜାଣିବା ଯେ ରବି ଏ ଜାତକରେ ନିଶ୍ଚିତ ଭାବରେ କୌଣସି ପ୍ରକାରର କଷ୍ଟ, ଦୁଃଖ, ଯନ୍ତ୍ରଣା ପ୍ରଦାନ କରୁଛନ୍ତି। ଯଦି ବ୍ୟକ୍ତିବିଶେଷ ବାରମ୍ବାର ପ୍ରୟାସ କରିବା ଦ୍ୱାରା ସରକାରୀ କର୍ମ ପ୍ରାପ୍ତ ହୋଇପାରୁନାହିଁ, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ସୂର୍ଯ୍ୟ ମଜବୁତ ସ୍ଥିତିରେ ଥାନ୍ତି ବା ଯେଉଁ ବ୍ୟକ୍ତି ବିଶେଷମାନେ ସରକାରୀ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କର ଜନ୍ମଜାତକରେ ରବି ନିଶ୍ଚିତ ଭାବରେ ମଜବୁତ ସ୍ଥିତିରେ ଥିବ। ଯଦି ରବି ମଜବୁତ ସ୍ଥିତିରେ ନଥାନ୍ତି, ତେବେ ସରକାରୀ କାର୍ଯ୍ୟ ପ୍ରାପ୍ତ କରିବା ସମ୍ଭବପର ହୋଇପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି କୁଣ୍ଡଳୀ ମଧ୍ୟରେ ସୂର୍ଯ୍ୟ କାରକ ଓ ଫଳାଦେଶ ହିସାବରେ ଲାଭ ବା କ୍ଷତି ଫଳ ପ୍ରଦାନ କରୁଥାନ୍ତି, ଲାଭ ଫଳ ଯଦି ପ୍ରଦାନ କରୁଥାନ୍ତି, ସେଥିପାଇଁ ପ୍ରତିକାର କରିବାର ଆବଶ୍ୟକ ଅଛି। ଯଦି କୌଣସି ପ୍ରକାରର ଖରାପ ଫଳ ପ୍ରଦାନ କରୁଥାନ୍ତି, ସେଥିପାଇଁ ମଧ୍ୟ ପ୍ରତିକାର କରିବାର ଆବଶ୍ୟକ ଅଛି। ତେବେ ଆପଣ ମାଣିକ୍ୟ ରତ୍ନ, ସୂର୍ଯ୍ୟଙ୍କୁ ମଜବୁତ କରିବା ପାଇଁ ସୂର୍ଯ୍ୟ ରତ୍ନ ମାଣିକ୍ୟ ଧାରଣ କରିବାର ଆବଶ୍ୟକ ଅଛି। ସୁନାରେ ପ୍ରସ୍ତୁତ କରିବେ, ନଚେତ୍ ତମ୍ବାରେ ପ୍ରସ୍ତୁତ କରିବେ, ଅନାମିକା ଅଙ୍ଗୁଳିରେ ଧାରଣ କରିବେ। ରବିବାର ଦିନ ସୁପ୍ରଭାତ ସମୟରେ, ପ୍ରଭାତରୁ 9ଟା ମଧ୍ୟରେ, ପ୍ରଥମ ସମୟ ପ୍ରହର ମଧ୍ୟରେ ଆପଣ ମାଣିକ୍ୟ ଧାରଣ କରିବେ ଏବଂ ରବିବାର ଦିନ ଆମିଷ ପରିତ୍ୟାଗ କରିବେ, ସୂର୍ଯ୍ୟ ପୂଜା କରିବେ, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ। ତେବେ ରବି ମହାଗ୍ରହ ରବିଙ୍କର ଶୁଭଫଳ ପ୍ରାପ୍ତ କରିବାର ଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବ୍ୟକ୍ତିବିଶେଷମାନଙ୍କ ପାଖରେ ମାଣିକ୍ୟ ଧାରଣ କରିବା ସମ୍ଭବପର ନଥାଏ, ହୋଇପାରେ ବ୍ୟକ୍ତିବିଶେଷ ମାଣିକ୍ୟ ଧାରଣ କରିବା ପାଇଁ ସେତିକି ସ୍ୱଚ୍ଛଳ ଅବସ୍ଥା ସେମାନଙ୍କ କତିରେ ନଥାଇପାରେ, ସେ କ୍ଷେତ୍ରରେ ବ୍ୟକ୍ତିବିଶେଷ ବେଲ ଚେର ଅଭିମନ୍ତ୍ରିତ କରି, ରବିବାର ଦିନ ବେଲ ଗଛ ଚେରକୁ ଅଭିମନ୍ତ୍ରିତ କରି ଯଦି କଣ୍ଠଦେଶରେ ବା ବାହୁରେ ଧାରଣ କରେ ଏବଂ ପବିତ୍ରତାର ସହିତ ରହିପାରେ, ତେବେ ଶୁଭ ଫଳ ପ୍ରାପ୍ତ ହେବ। ଯଦି ବ୍ୟକ୍ତିବିଶେଷ ରକ୍ତ ଚନ୍ଦନ ଅର୍ଥାତ୍ ଲାଲ ଚନ୍ଦନର ମାଳିକୁ ଯଦି ଗଳାରେ ଧାରଣ କରେ, ତେବେ ସୂର୍ଯ୍ୟଙ୍କର ଶୁଭ ଫଳ ପ୍ରାପ୍ତ ହୁଏ। ଯଦି ଲାଲ ଚନ୍ଦନ ମାଳରେ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓಂ ହ୍ରାଂ ହ୍ରିଂ ହ୍ରୌଂ ସା ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତି, ତେବେ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଜନ୍ମକୋଷ୍ଠୀରେ କୌଣସି ଖରାପ ସ୍ଥାନରେ ରବି ରହିଯାଇଥାନ୍ତି ବା କୌଣସି ଖରାପ ଗ୍ରହ ସହିତ ଥାନ୍ତି ବା କୌଣସି ଗ୍ରହ ସହିତ ଯୁତି ହୋଇ କୌଣସି ପ୍ରକାରର ପୀଡ଼ା ସୃଷ୍ଟି କରୁଥାନ୍ତି, ଶନି ରବିଯୁକ୍ତ ହେଇଛନ୍ତି, ଶନି ରାହୁଯୁକ୍ତ ଥିବା ଅବସ୍ଥାରେ ରବି ତାଙ୍କ ସହିତ ମିଶୁଛନ୍ତି ବା ରାହୁ କେତୁ ସହିତ ଶନି ରହୁଛନ୍ତି, ତାଙ୍କ ସହିତ ସୂର୍ଯ୍ୟ ରହୁଛନ୍ତି, ତେଣୁ ରବି ଯଦି ଶନି, ରାହୁ, କେତୁ ଏ ତିନୋଟି ମୁଖ୍ୟ ଗ୍ରହ ଯଦି ଏମାନଙ୍କ ସାଙ୍ଗରେ ଶନି, ରାହୁ, କେତୁଙ୍କ ସହିତ ସୂର୍ଯ୍ୟଙ୍କର ସମ୍ମିଶ୍ରଣ ଘଟୁଛି, ଯଦି ଶୁକ୍ରଙ୍କ ସହିତ ସୂର୍ଯ୍ୟଙ୍କର ଜନ୍ମକୁଣ୍ଡଳୀରେ ସମ୍ମିଶ୍ରଣ ହେଉଛି ବା ମିଶ୍ରିତ ହେଉଛନ୍ତି, ବା କୌଣସି ମକର ରାଶି, କୁମ୍ଭ ରାଶିରେ ସୂର୍ଯ୍ୟ ବିରାଜମାନ କରୁଛନ୍ତି, ତୁଳା ରାଶିରେ ସୂର୍ଯ୍ୟ ବିରାଜମାନ କରୁଛନ୍ତି, ବୃଷ ରାଶିରେ ସୂର୍ଯ୍ୟ ବିରାଜମାନ କରୁଛନ୍ତି, ତେବେ ସୂର୍ଯ୍ୟ ଯଦି କୌଣସି ପ୍ରକାର ସ୍ଥିତିରେ ଖରାପ ଅବସ୍ଥାରେ ଥାନ୍ତି ବା ରବି ଯଦି କୌଣସି ସ୍ଥିତିରେ ଖରାପ ଅବସ୍ଥାରେ ଥାନ୍ତି, ତେବେ ସୂର୍ଯ୍ୟ ମହାଗ୍ରହଙ୍କର ଉପଚାର ନିମନ୍ତେ ଆପଣଙ୍କୁ କୌଣସି ବ୍ରାହ୍ମଣ ବ୍ୟକ୍ତି ବିଶେଷଙ୍କୁ 40ରୁ 50 ବର୍ଷ ମଧ୍ୟରେ କୌଣସି ବ୍ରାହ୍ମଣ ବ୍ୟକ୍ତି ବିଶେଷଙ୍କୁ ତମ୍ବା, କୌଣସି ପ୍ରକାରର ଗହମ, ଗୁଡ଼, ଲାଲ ବସ୍ତ୍ର, ଚନ୍ଦନ, ଲାଲ ଚନ୍ଦନ ଏବଂ ଲାଲ ବର୍ଣ୍ଣର ବସ୍ତ୍ର ଯଦି ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ସୂର୍ଯ୍ୟ ମହାଗ୍ରହଙ୍କର ବା ରବି ମହାଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ ହୁଏ। ଯଦି ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ ଗୋଟିଏ ତମ୍ବା ଲୋଟାରେ ବା ତମ୍ବା ଗଡ଼ୁରେ କୌଣସି ଶୁଦ୍ଧ ଜଳ ବା ଆପଣ ଡେଲି ୟୁଜ୍ କରୁଥିବା ଜଳ, ନଚେତ୍ ତ୍ରିବେଣୀ ସଙ୍ଗମ ଜଳ ବା ଗଙ୍ଗା ଜଳ, ଅଗରୁ ଜଳ, ଗୋଲାପ ଜଳ, ସପ୍ତତୀର୍ଥ ଜଳ ଯଦି କୌଣସି ପ୍ରକାରର ପୁଣ୍ୟ ନଦୀ ଜଳ ନ ମିଳେ, ତେବେ ପ୍ରତ୍ୟେକ ଦିନ ଆମେମାନେ ୟୁଜ୍ କରୁଥିବା ଜଳ ଏବଂ ସେଥିରେ କୁଙ୍କୁମ, ଅକ୍ଷତ, ତିଳ ଏବଂ କିଛି ଲାଲ ଫୁଲ ଅର୍ପଣ କରି ସୂର୍ଯ୍ୟଙ୍କୁ ଯଦି ଜଳାର୍ଘ୍ୟ ପ୍ରଦାନ କରାଯାଏ, ତେବେ ସୂର୍ଯ୍ୟଙ୍କ ଠାରୁ ଶୁଭ ଫଳ ପ୍ରାପ୍ତ ହୁଏ। ଯଦି ନାଲି ରଙ୍ଗର ଗାଈକୁ ବା କସରା ରଙ୍ଗର ଗାଈକୁ ଚଣା, ଗୁଡ଼ ପ୍ରଦାନ କରାଯାଏ, ତେବେ ସେଥିରୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହୁଏ। ଯଦି କୌଣସି ମାଙ୍କଡ଼କୁ ଖାଦ୍ୟ ପ୍ରଦାନ କରାଯାଏ, ତେବେ ରବି ମହାଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ ହୁଏ। ଯଦି ଜନ୍ମିତ ପିତାଙ୍କର ପ୍ରତ୍ୟେକ ଦିନ ବ୍ୟକ୍ତିବିଶେଷ ଆଶୀର୍ବାଦ ଗ୍ରହଣ କରନ୍ତି, ତେବେ ମଧ୍ୟ ସୂର୍ଯ୍ୟଙ୍କର ଶୁଭ ଫଳ ପ୍ରାପ୍ତ ହୁଏ। ଜନ୍ମକୋଷ୍ଠୀରେ ଯେଉଁ ବ୍ୟକ୍ତିବିଶେଷମାନଙ୍କର ସୂର୍ଯ୍ୟ ଶୁଭ ପରିସ୍ଥିତିରେ ଥାନ୍ତି, ବ୍ୟକ୍ତିବିଶେଷ ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ, ନୀତିବାନ, ନ୍ୟାୟବାନ, ଗୁଣବାନ, ସୌନ୍ଦର୍ଯ୍ୟବାନ ଏବଂ ସତ୍ ବାକ୍ୟରେ ପରିଚାଳିତ ବ୍ୟକ୍ତି ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ମଜବୁତିରୁ ବ୍ୟକ୍ତିବିଶେଷ ପ୍ରଶାସନିକ ସେବାରେ ନିଯୁକ୍ତି ହୋଇପାରେ, ବ୍ୟକ୍ତିବିଶେଷ ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ସିଲେକ୍ସନ୍ ହୋଇପାରେ, ବଡ଼ ପଦପଦବୀ ପ୍ରାପ୍ତ କରିପାରେ, ଡକ୍ଟର ହେଇପାରେ, କୌଣସି ପ୍ରକାରର IPS, IAS ପ୍ରାପ୍ତ କରିପାରନ୍ତି ଜବ୍, କୌଣସି ପ୍ରକାରର ବଡ଼ ଇଞ୍ଜିନିୟର ହେଇପାରନ୍ତି, କୌଣସି ପ୍ରକାରର ବଡ଼ କ୍ରିକେଟିୟର ବା ଖେଳାଳି ହେଇପାରନ୍ତି, ହକି, ବ୍ୟାଡ଼ମିଣ୍ଟନ, କ୍ରିକେଟ, କୌଣସି ପ୍ରକାରର ବଡ଼ ଜ୍ୟୋତିଷ ହେଇପାରନ୍ତି, କୌଣସି ପ୍ରକାରର ବଡ଼ ଆଡ଼ଭୋକେଟ୍ ଜଜେସ୍ ହେଇପାରନ୍ତି। ତେଣୁ ସୂର୍ଯ୍ୟଙ୍କର ମଜବୁତି ଯେଉଁ ଜାତକମାନଙ୍କରେ ରହିଛି, ସେ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଉଚ୍ଚ ପଦପ୍ରାପ୍ତ କରିଛନ୍ତି। ଏବଂ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନଙ୍କର ଯଦି ସୂର୍ଯ୍ୟ ମଜବୁତ ଥାଏ, ତେବେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଲାଇଫରେ ବାରମ୍ବାର ରାଜନୀତି କ୍ଷେତ୍ରରେ ନିଜକୁ ରଖିପାରନ୍ତି, ଦୀର୍ଘକାଳ ପର୍ଯ୍ୟନ୍ତ ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ କରନ୍ତି। ଚଳଚ୍ଚିତ୍ର ଜଗତ, ମିଡ଼ିଆ ଜଗତରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ରବି ବଳବାନ ଅଛନ୍ତି, ରବି ମହାଗ୍ରହ ମଜବୁତ ଅଛନ୍ତି, ସେ ବ୍ୟକ୍ତି ବିଶେଷମାନଙ୍କର ଟକିଂ ପାୱାର ଏବଂ ସେମାନଙ୍କର କ୍ଷମତା ପୂର୍ଣ୍ଣ ରୂପେ ବଜାୟ ରହେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରକାଶକ, ପ୍ରକାଶନ କରୁଛନ୍ତି ବା ଲେଖାଲେଖି କିଛି କରୁଛନ୍ତି, ସେମାନଙ୍କର ଯଦି ସୂର୍ଯ୍ୟ ମଜବୁତ ଥାଏ, ସେମାନଙ୍କର କଲମ ବହୁତ ଜୋରରେ ଚାଲେ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସୂର୍ଯ୍ୟ ମଜବୁତ, ସେମାନେ କେବେ ବି ଗ୍ଲାସ୍ ବ୍ୟବହାର କରନ୍ତି ନାହିଁ ବା ଚଷମା ବ୍ୟବହାର କରନ୍ତି ନାହିଁ। ସୂର୍ଯ୍ୟ ମଜବୁତ ଥିବା ବ୍ୟକ୍ତି ବିଶେଷ, ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁ ଅବସ୍ଥାରେ ଥାଏ, ଯଦି ତାର ଶଯ୍ୟା ନିକଟରେ ସେମାନେ ଉପସ୍ଥିତ ଥାନ୍ତି, ତେବେ ମୃତ୍ୟୁ ମଧ୍ୟ ସେମାନଙ୍କ ନିକଟକୁ ଆସିପାରେ ନାହିଁ। ତେବେ ସୂର୍ଯ୍ୟ ଦେବଙ୍କର ଆଶୀର୍ବାଦ ଯେଉଁ ବ୍ୟକ୍ତି ବିଶେଷମାନଙ୍କ ଉପରେ ଥାଏ, ସେମାନେ ନିଶ୍ଚିତ ଭାବରେ କର୍ମମୟ ଜୀବନରେ ଆନନ୍ଦରେ ଥାନ୍ତି ଏବଂ ପାରିବାରିକ ଜୀବନରେ ଆନନ୍ଦରେ ଥାନ୍ତି ଏବଂ ସମାଜରେ ସେମାନଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।